ବ୍ରେକ୍ ପରେ ସ୍ୱାଗତ। ଯାଜପୁର ସଦର ଥାନା କେତକିଆ ଛକ ନିକଟରେ ଚିପ୍ସ ବୋଝେଇ ଡମ୍ପର ଚଢି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଉଛନ୍ତି ବରୁହାଁ ଗ୍ରାମର ବର୍ଷାରାଣୀ ଜେନା। ଦୁର୍ଘଟଣା ପ୍ରତିବାଦରେ ବରୀ ଏବଂ ଯାଜପୁର ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଯାଜପୁର ସଦର ଥାନା କେତକିଆ ଛକ ନିକଟରେ ଚିପ୍ସ ବୋଝେଇ ଡମ୍ପର ଚଢି ଯାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ବରୁହାଁ ଗ୍ରାମର ବର୍ଷାରାଣୀ ଜେନା ବୋଲି ଜଣାପଡ଼ିଛି। ଦୁର୍ଘଟଣା ପ୍ରତିବାଦରେ ବରୀ ଯାଜପୁର ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ସୁଜିତ, କଣ ବର୍ତ୍ତମାନ ଲୋକଙ୍କର ଦାବି ରହିଛି ଏବଂ କିଭଳି ଭାବରେ ଦୁର୍ଘଟଣା ଘଟିଲା, କେଉଁଭଳି ପରିସ୍ଥିତିରେ?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଘଟଣାଟି ଘଟିଲା, ଯେତେବେଳେ ସକାଳେ ମର୍ଣ୍ଣିଂ ୱାକ୍ କରୁଥିଲେ ଚାରି ଜଣ ଝିଅ ସେଇ ରାସ୍ତା ଦେଇକି, ସେଇ କେତକିଆ ଛକ ପାଖାପାଖି ସେ ଝିଅମାନଙ୍କର ଘର। ତେବେ ସେଇ ଚାରି ଜଣ ଝିଅ ଯେତେବେଳେ ରାସ୍ତାରେ ମର୍ଣ୍ଣିଂ ୱାକ୍ କରୁଥିଲେ ବା ଦୌଡ଼ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ହଉଥିଲେ, ଚାଲିଥିଲା ତାଙ୍କ ଭିତରେ, ତେଣୁ ସେତିକି ବେଳେ ଠିକ ଏ ଦୁଇଟି ଗାଡି ଯେତେବେଳେ ପରସ୍ପରକୁ ଓଭରଟେକ୍ କରିଛନ୍ତି, ଚିପ୍ସ ବୋଝେଇ ଗାଡିଟି ମାଡି ଯାଇଛି ଏବଂ ଜଣେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଦୁଇ ଜଣ ଝିଅ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ନେଇକି ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବଂ ଏଇ ଘଟଣାକୁ ନେଇକି ପ୍ରତିବାଦ କରିକି ବାରମ୍ବାର ଏଇ ଅଞ୍ଚଳରେ ଦୁର୍ଘଟଣା ଘଟୁଛି ଏବଂ ଲୋକ ମୃତାହତ ହେଉଛନ୍ତି, ସେଥିପାଇଁ ସେ ଛକରେ ସ୍ଥାନୀୟ ଲୋକମାନେ ମଧ୍ୟ ରାସ୍ତାରୋକ କରିଛନ୍ତି।
ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି କି?
ପୋଲିସ ମଧ୍ୟ
ଯଦିଓ ରାସ୍ତା ଅବରୋଧ କରାଯାଇଛି, ଯାତାୟାତରେ ମଧ୍ୟ ବାଧା ଉପୁଜୁଥିବ, ଲୋକମାନଙ୍କର ଦାବି ସମ୍ପର୍କରେ ମଧ୍ୟ ଅବଗତ ହେବା ପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ସେଠାରେ?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଥାନା ଅଧିକାରୀ ଏବଂ SDPO ଘଟଣାସ୍ଥଳରେ ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆଲୋଚନା ଜାରି ରହିଛି। ତେବେ ଲୋକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ରାସ୍ତାକୁ ଅବରୋଧ କରି ରଖିଛନ୍ତି ଏବଂ ମୃତଦେହକୁ ମଧ୍ୟ ପୋଲିସ ବ୍ୟବଚ୍ଛେଦ ପାଇଁ ଲୋକଙ୍କ ଠାରୁ ବୁଝାସୁଝା କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ମଧ୍ୟ ପଠେଇଛି।
ସୁଜିତ, ମହିଳାଙ୍କର ପରିବାର ଲୋକଙ୍କ ସମ୍ପର୍କରେ ଅବଗତ କରାଗଲାଣି? ପରିବାର ଲୋକମାନେ କଣ କହୁଛନ୍ତି ବର୍ତ୍ତମାନ ଏଭଳି ଗୋଟେ ଦୁଃଖଦ ସମୟରେ?
ଦେଖନ୍ତୁ, ଇଏ ଯୋଉ ଘଟଣା ଘଟିଛି ନିହାତି ସମ୍ବେଦନଶୀଳ ଘଟଣା ଘଟିଛି। ରାସ୍ତାରେ ଦୌଡ଼ି ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ତେଣୁ ପରିବାର ଲୋକଙ୍କ, ଗ୍ରାମବାସୀ ସମସ୍ତଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ସେମାନେ କିଛି କହିବା ଅବସ୍ଥାରେ ମଧ୍ୟ ନାହାନ୍ତି ଏବଂ ତାଙ୍କର ଯୋଉ ଅନ୍ୟ ଦୁଇ ଜଣ ଯୋଉ ଆହତ ହେଇଛନ୍ତି, ତାଙ୍କଠୁ ଯାହା ଆମେ ମତାମତ ନେଉଥିଲୁ, ସେ ଲୋକମାନେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଶୋକର ବାତାବରଣ ସୃଷ୍ଟି ହେଇଛି ଏବଂ ଏଇ ବାରମ୍ବାର ଯୋଉ ଦୁର୍ଘଟଣା ଘଟୁଛି, ସେଥିପାଇଁ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କିଭଳି କଠୋର ପଦକ୍ଷେପ ନିଆଯିବ ସେଇଥିପାଇଁ ଦାବି କରାଯାଇଛି ଏବଂ ଯୋଉ ମୃତ୍ୟୁବରଣ କରିଥିବା ଝିଅଙ୍କୁ ପରିବାରକୁ କିଭଳି କ୍ଷତିପୂରଣ ମିଳିବ ସେଥିପାଇଁ ଗ୍ରାମବାସୀ ମାନେ ଦାବି କରୁଛନ୍ତି।
ସୁଜିତ, ଆହତ ମାନଙ୍କର ଅବସ୍ଥା କେମିତି ଅଛି ଏବଂ ସେମାନେ କେଉଁଠାରେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆହତ ଯୋଉ ଦୁଇ ଜଣ ଝିଅ ସେମାନେ ନିରାପଦ ଅଛନ୍ତି। ସେମାନଙ୍କ ଚିକିତ୍ସା ପରେ ଘରକୁ ମଧ୍ୟ ନେଇଯାଇଛନ୍ତି। ତେବେ ଯୋଉ ମୃତ୍ୟୁବରଣ କରିଥିବା ଯୋଉ ମୃତଦେହକୁ ନେଇକି ପୋଲିସ ମେଡିକାଲରେ ପହଞ୍ଚେଇଛି ଏବଂ ଶବ ବ୍ୟବଚ୍ଛେଦ ତାର ମଧ୍ୟ କରାଯିବ ଏବଂ ଗାଡିକି ମଧ୍ୟ ଘଟଣାସ୍ଥଳରୁ ଜବତ କରିଛି ପୋଲିସ ଏବଂ ବର୍ତ୍ତମାନ ସୁଦ୍ଧା।
ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ, ଯାଜପୁର ପ୍ରତିନିଧି। ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ। ସମ୍ବଲପୁର ରେଙ୍ଗାଳି ରେଳ ଷ୍ଟେସନରେ ରେଳ ରୋକ। ଧାନବାଦ ଆଲେପି ଏକ୍ସପ୍ରେସ ଟ୍ରେନ୍ ପୁନଃ ରହଣି ଦାବିରେ ରେଙ୍ଗାଳି ବନ୍ଦ ଏବଂ ରେଳ ରୋକ। ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ରେଳ ରୋକ କରାଯାଇଛି। ରେଳ ଲାଇନ ଉପରେ ବ୍ୟାନର ଧରି ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ। ପୂର୍ବରୁ ରେଙ୍ଗାଳି ଷ୍ଟେସନରେ ଧାନବାଦ ଆଲେପି ଟ୍ରେନ୍ ଅଟକକୁ ନେଇ ଦାବି ଥିଲା, ମାତ୍ର କରୋନା ଲକଡାଉନ ପରେ ଏହି ଟ୍ରେନ୍ ଏବେ ଆଉ ରେଙ୍ଗାଳି ଷ୍ଟେସନରେ ରହୁନାହିଁ। ବାରମ୍ବାର ଦାବି ସତ୍ତ୍ୱେ କେହି ଶୁଣୁନଥିବାରୁ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ। ରେଳରୋକ ଯୋଗୁଁ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ ରେଙ୍ଗାଳି ଷ୍ଟେସନରେ ଅଟକି ରହିଛି। ଷ୍ଟେସନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 9 ମାସ ପରେ ଖୋଲିଲା କଟକ ଆଠଗଡ଼ର ଧବଳେଶ୍ୱର ମନ୍ଦିର। ଆଜି କେବଳ ପୂଜକଙ୍କର ପରିବାରର ଦର୍ଶନ କରୁଛନ୍ତି। ଜାନୁଆରୀ 9 ଏବଂ 10ରେ ମଞ୍ଚେଶ୍ୱର ପଞ୍ଚାୟତବାସୀଙ୍କୁ ମିଳିବ ଦର୍ଶନ ଅନୁମତି। 11ରୁ କୋଭିଡ ନିୟମ ମାନି ଦର୍ଶନ କରିପାରିବେ ସାଧାରଣ ଭକ୍ତ। ଥରକେ 50ରୁ ଅଧିକ ଲୋକଙ୍କୁ ମିଳିବନି ଦର୍ଶନ ଅନୁମତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ। ଦେବାଶିଷ, କେମିତି ଦେଖୁଛନ୍ତି ବର୍ତ୍ତମାନ ବ୍ୟବସ୍ଥାକୁ? ଏତେ ଦିନର ବ୍ୟବଧାନ ପରେ, ଏତେ ମାସର ବ୍ୟବଧାନ ପରେ ମନ୍ଦିର ଖୋଲିଛି ଏବଂ ସୁଯୋଗ ବର୍ତ୍ତମାନ ପ୍ରଥମେ ପୂଜକଙ୍କର ପରିବାରକୁ ମିଳୁଛି। କେମିତି ମନ୍ଦିରରେ ସାନିଟାଇଜ ବ୍ୟବସ୍ଥା ଦେଖୁଛନ୍ତି ଏବଂ ଯେତେବେଳକୁ ସାଧାରଣ ଦର୍ଶନ କରାଯିବ ସେତେବେଳେ କଣ ବ୍ୟବସ୍ଥା ରହିବ?
ନିଶ୍ଚିତ ଭାବରେ ଯାହା କହିପାରିବା, ଆଜି 9 ମାସ କଥା କହିବା, 9 ମାସ 16 ଦିନ ପରେ ଆଜି କହିପାରିବା କଟକର ଆରାଧ୍ୟ ଦେବତା କଥା କୁହନ୍ତୁ, ଧବଳେଶ୍ୱର ପୀଠ ଖୋଲିଛି। କିନ୍ତୁ ଖୋଲିବା ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କଥା କହିବା, ପୂଜକଙ୍କ ପରିବାର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ତାଙ୍କୁ ସେଭଳି ଭାବରେ କଥା କହିପାରିବା, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଅନ୍ୟପଟେ ସାନିଟାଇଜ ବ୍ୟବସ୍ଥା ପୂର୍ଣ୍ଣ ଭାବରେ ଗତକାଲି ଯେତେବେଳେ ବୈଠକ ହେଇଥିଲା ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କ ବୈଠକ ମନ୍ଦିରର କହିପାରିବା ମନ୍ଦିର ଯୋଉ କମିଟି ଅଛନ୍ତି, ଅନ୍ୟପଟେ ପୂଜକ ମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ସେମାନଙ୍କର ଦୁହେଁଙ୍କର ଯେତେବେଳେ ଗୋଟେ ବୈଠକ ପରେ ସ୍ଥିର ହେଇଥିଲା ଯେ ପ୍ରଥମ ପର୍ଯ୍ୟାୟ କଥା କୁହନ୍ତୁ, 8 ତାରିଖ ଆଜି ପୂଜକ ପରିବାର ଦର୍ଶନ କରିବେ। ତାପରେ 9, 10 କଥା କହିପାରିବା, 9, 10 ଯୋଉ ମଞ୍ଚେଶ୍ୱର ପଞ୍ଚାୟତ ଅଛି କି ଧବଳେଶ୍ୱର ଯୋଉ ପାଖ ଏରିଆ ଅଛି ମଞ୍ଚେଶ୍ୱର ପଞ୍ଚାୟତ, ସେପଟେ ବାସିନ୍ଦା ମାନେ ସେମାନେ ଦର୍ଶନ କରିବେ। ତାପରେ ଯଦି 11 ତାରିଖ କଥା କହିବେ, 11 ତାରିଖରେ ସାଧାରଣ ଦର୍ଶନ କରିପାରିବେ। ତ ଯେତେବେଳେ ସାଧାରଣ ଦର୍ଶନ କଥା କହିପାରିବେ, 11 ତାରିଖରେ ତାର 50 ଜଣ ଭକ୍ତଙ୍କୁ ନେଇକି ସାଧାରଣ ଦର୍ଶନ ହବ। ଯେହେତୁ ମନ୍ଦିର ଗୋଟେ କହିପାରିବା ଭିଡ ରହିଥାଏ, ଯେତେବେଳେ ମନ୍ଦିରର ଭିତର କଥା କହିବା ସେତେବେଳେ ଭିଡ ରହିଥାଏ, ସେଥିପାଇଁ ସେମାନେ 50 ଜଣ ଭକ୍ତଙ୍କୁ ନେଇ କରିବା କଥା, ନିଜ ଭିତରେ ଦୂରତା ମଧ୍ୟ 6 ଫୁଟର ଦୂରତା ରଖିବେ। ଏଇଭଳି ମଧ୍ୟ କାଲି ଯେତେବେଳେ ଉପଜିଲ୍ଲାପାଳ ଏଭଳି ସ୍ପଷ୍ଟ କରିଥିଲେ, ସମସ୍ତେ ତାକୁ ରାଜି ହେଇଥିଲେ। ଏଇ ଜିନିଷ ଯେତେବେଳେ 11 ତାରିଖ ହବ ସେଦିନ ଦେଖା ହବ। କିନ୍ତୁ ଆଜିର କଥା କହିବ,
ଦେବାଶିଷ, ଯେତେବେଳେ ସାଧାରଣ ଦର୍ଶନ କଥା ଉଠୁଛି ସେତେବେଳେ ଗୋଟେ ଥରରେ ମନ୍ଦିର ଭିତରକୁ କେତେ ଭକ୍ତଙ୍କର ପ୍ରବେଶ ନେଇକି ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଯେତେବେଳେ 11 ତାରିଖ ସାଧାରଣ ଦର୍ଶନ ହବ, ଗୋଟେ ଥରକରେ 50 ଜଣ ଭକ୍ତଙ୍କୁ ନେଇକି ଦର୍ଶନ ହବ। ଯେତେବେଳେ ମନ୍ଦିର କଥା ଆପଣ ପୂର୍ବରୁ ଆମେ ଯୋଉ ଦୃଶ୍ୟ ଦେଖେଇଛୁ, ମନ୍ଦିର ଯେତେବେଳେ ଭିତରଟା ଟିକେ ସରୁ ଡିଷ୍ଟାନ୍ସ ରହେ, ଯେତେବେଳେ 50 ଜଣ ହିଁ ସଫିସିଏଣ୍ଟ କଥା କହିପାରିବା ଯିବା ପାଇଁ, ନିଜ ଭିତରେ ଦୂରତା ରଖିବାକୁ ପଡେ। ଲୋକମାନେ ମନ୍ଦିର ଯେତେବେଳେ ଦର୍ଶନ କରିବେ, ଠାକୁରଙ୍କର ଭଗବାନଙ୍କ ଦର୍ଶନ କରିବେ, ସେତେବେଳେ ବୁଲିକି ଆସିବା ପାଇଁ ସମୟ ଲାଗିଥାଏ, ଭିତରେ ଯେତେବେଳେ କଞ୍ଜେଷ୍ଟେଡ ଥାଏ, ସେଥିପାଇଁ 50 ଜଣଙ୍କୁ ନେଇ କଥା। ଅନ୍ୟପଟେ ଯୋଉ ପୋଲିସ ବିଭାଗ ମଧ୍ୟ କଥା କୁହନ୍ତୁ, ସ୍ଥାନୀୟ ପୋଲିସ କଥା କୁହନ୍ତୁ, ସ୍ଥାନୀୟ ପୋଲିସ ଆଜି ମଧ୍ୟ ଅଛନ୍ତି, ସେଦିନ ମଧ୍ୟ ବ୍ୟବସ୍ଥା ମଧ୍ୟ କରାହବ କି ଏରିଆରେ ଏସଡିପିଓ କଥା କୁହନ୍ତୁ, ସେମାନେ ଲୋକମାନଙ୍କ ପାଇଁ କିଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ କରିବେ, ଲୋକମାନେ କିଭଳି ଭଲରେ ଦର୍ଶନ କରିପାରିବେ, ଲୋକମାନଙ୍କ ଭିତରେ ଗ୍ୟାପ ରହିବ, ଏ ନେଇ ପ୍ରାୟ ଉପଜିଲ୍ଲାପାଳ ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ତାଙ୍କ ଯୋଉ ଏଇଭଳି ବ୍ୟବସ୍ଥାକୁ ମଧ୍ୟ ପୂଜକ ସମାଜ ଅଛି, ସେମାନେ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଯେହେତୁ ଦୀର୍ଘ 9 ମାସ 16 ଦିନ ପରେ ମନ୍ଦିର ଖୋଲୁଛି, ନିଶ୍ଚିତ ଭାବରେ କଥା କହିପାରିବା ବାରମ୍ବାର ମନ୍ଦିର ଯେତେବେଳେ ବାହାର କଟକ ବାହାର କଥା କୁହେ, ମନ୍ଦିର ବେଳେ ଖୋଲିଥିଲା, କଟକରେ ଖୋଲି ନଥିଲା, ସେଥିପାଇଁ ମଧ୍ୟ ସମସ୍ତେ ଚିନ୍ତା ବ୍ୟକ୍ତ କରିଥିଲେ।
ଆଜ୍ଞା,
ନିଶ୍ଚିତ ଆଜି ବହୁତ ବଡ ଖୁସିର ଦିନ କଥା କହିବା।
ଏଇ ନିଷ୍ପତ୍ତି ବର୍ତ୍ତମାନ ପୂଜକଙ୍କ ମନରେ ମଧ୍ୟ ସେ ଉତ୍ସାହ ଆଣିଛି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି। ଧନ୍ୟବାଦ। ଦେବାଶିଷ ଧଳ ଥିଲେ ଆମ ପ୍ରତିନିଧି, କଟକ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମସ୍ତ ସରିଛି ସକାଳର ଓଡ଼ିଶାକୁ ଏଠି ରଖିବା। ନମସ୍କାର।